Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA1 ଏକ୍ଜାମ୍ର ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ FA1 ଏକ୍ଜାମ୍ର ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ତୁମର ବିଜ୍ଞାନ ଦେଖ, ଟୋଟାଲ୍ ମାର୍କ ରହିବ 30 ମାର୍କ ହେଲା। ସେଥିରୁ ମୌଖିକ 5 ମାର୍କ ଆଉ ଲିଖିତ 25 ମାର୍କ, ଆଉ ତୁମକୁ ଟାଇମ୍ ଦିଆଯିବ 45 ମିନିଟ୍ ହେଲା। ତ ପ୍ରଥମେ ଯିବା ଆମେ ବିଜ୍ଞାନର 1 ନମ୍ବରକୁ। 1 ନମ୍ବର ଦେଖ, ଆମକୁ 4 ମାର୍କର 2ଟା କୋଶ୍ଚିନ୍ ପଚାରିଛି ହେଲା, ଅର୍ଥାତ୍ 8 ମାର୍କ। ତ ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ପ୍ରଥମ କୋଶ୍ଚିନ୍ ସେ କହିଛି, ମୃତ୍ତିକା ପ୍ରସ୍ତୁତିରେ ହଳର ଆବଶ୍ୟକତା ଲେଖ। ମୃତ୍ତିକା ପ୍ରସ୍ତୁତିରେ ହଳର ଆବଶ୍ୟକତା ଲେଖ ହେଲା। ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇଛି? ଅଣୁଜୀବମାନଙ୍କର ଚାରୋଟି ଉପକାରିତା ଲେଖ। ଅଣୁଜୀବର ଚାରୋଟି ଉପକାରିତା ଲେଖ ହେଲା। ଏବେ ଆମେ ଏହାର ଆନ୍ସର୍ କ'ଣ ଦେଖିବା। ତ ଆମର ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ମୃତ୍ତିକା ପ୍ରସ୍ତୁତିରେ ହଳର ବ୍ୟବହାର ଲେଖ। ଦେଖ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଆଉ ମୃତ୍ତିକାକୁ ହାଲୁକା କରିବା। ମାଟି ଓଦାଳିଆ ଥିବାବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଥାଏ। ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଟେଳା କହନ୍ତି। ଏହି ମାଟି ଟେଳାକୁ କାଠ ଆଉ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ ହେଲା। ଇଏ ହେଉଛି ଆମର ମୃତ୍ତିକା ପ୍ରସ୍ତୁତିରେ ହଳର ଆବଶ୍ୟକତା। ତା ପରବର୍ତ୍ତୀ କୋଶ୍ଚିନ୍ ଯିବା। ହଁ, ଆହୁରି ଅଛି କ'ଣ? ବେଳେବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେକା ଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ ହେଲା। ତାପରେ ଯିବା, ଅଣୁଜୀବର ଚାରୋଟି ଉପକାରିତା, ଚାରୋଟି ଲେଖିବା ହେଲା। ସେ ଚାରିଟା କହିଛି, ମାତ୍ର ଚାରିଟା ଏକା ଲେଖିବା, ତାଠୁ ବେଶୀ ଲେଖିବାନି। ଦେଖ, ଅଣୁଜୀବର ଚାରୋଟି ଉପକାରିତା। କ୍ଷୀରରୁ ଦହି, ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରି କରିବାରେ ବ୍ୟବହାର କରାଯାଏ। ରାଇଜୋବିୟମ୍ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ ହେଲା। ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହାର ହୁଅନ୍ତି। ପେନସିଲିନ୍ ନାମକ ଏକ ପ୍ରକାର କବକରୁ ପେନସିଲିନ୍ ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଏ। କେତେକ ଅଣୁଜୀବ ଜୈବ ଅପଘଟନ ସାହାଯ୍ୟ କରିଥାନ୍ତି ହେଲା। ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଗୁଣ ଦିଆଯାଏ, ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ ହେଲା। ତ ଇଏ ଥିଲା ଆମର ଅଣୁଜୀବର ଉପକାରିତା। ତାପରେ ଯିବା ଆମେ 2 ନମ୍ବରକୁ ହେଲା। ଆଉ ଗୋଟେ ଦେଇଛି କ'ଣ? ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ଗୁଡ଼ିକର ଉଦାହରଣ ଦେଇ ସେଗୁଡ଼ିକର ଗୋଟିଏ ଲେଖାଏଁ ବ୍ୟବହାର ଲେଖ ହେଲା। ତୁମକୁ 3ଟା କୋଶ୍ଚିନ୍ ଦେଇଛି 4 ମାର୍କର, ସେଥିରୁ ଯେକୌଣସି 2ଟା ଲେଖିବ ହେଲା। ତ ଇଏ କ'ଣ ଦେଇଛି? ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଯୋଗ୍ୟ ମାନେ କ'ଣ? ଯେଉଁ ପ୍ଲାଷ୍ଟିକ୍ସକୁ ଗୋଟେ ଥର ବ୍ୟବହାର କରିସାରିଲା ପରେ ତାକୁ କ'ଣ ଯେ ପୁଣି ଥରେ ବ୍ୟବହାର ଉପଯୋଗୀ କରିପାରିବେ, ତାକୁ କ'ଣ କୁହାଯାଏ? ପୁନଃଚକ୍ରଣ ଯୋଗ୍ୟ। ସେଇ ପ୍ଲାଷ୍ଟିକ୍ର ଉଦାହରଣ ଦେବ ଆଉ ସେଇଗୁଡ଼ିକର ଗୋଟିଏ ଲେଖାଏଁ ବ୍ୟବହାର ଲେଖିବ। ବୁଝା ପଡ଼ିଲା? ତ ଆନ୍ସର୍ ଦେଖିବ। ଦେଖ, ପୁନଃଚକ୍ରଣ ପ୍ଲାଷ୍ଟିକ୍ ଗୁଡ଼ିକ କ'ଣ କ'ଣ? ଟିଣ, ଆଲୁମିନିୟମ, ସରି ଟିକେ, ପଲିଥିନ୍, PVC, thermocol, acrylic, Teflon, ଏଇ ଯେଉଁ ଗୋଟେ ଗୋଟେ ପୁନଃଚକ୍ରଣ ପ୍ଲାଷ୍ଟିକ୍। ବୁଝା ପଡ଼ିଲା? ତ ଏଇ ଯାକ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ ଦେଖ। ପଲିଥିନ୍ ଦେଖ, ପଲିଥିନ୍କୁ କ୍ଷୀର ପାଉଚ୍, ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା, ଫଟୋ ଫ୍ରେମ୍। ପିଭିସିକୁ ଆମେ ଶିଶି, ବୋଟଲ, ଜାର, ମଗ୍, ଜଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍ ହେଲା, ଟାଇଲ୍, ଚମଡ଼ା ଜୋତାର ସୋଲ୍, ବର୍ଷାତି ଜୋତା, ବର୍ଷାତି ଚପଲ। ବୁଝା ପଡ଼ିଲା? ତାପରେ ପଲିପ୍ରେଫିନ୍ ଦଉଡ଼ି, ଗାଲିଚା ବୁଣା ଦଉଡ଼ି, ମାଛ ଧରା ଜାଲ ସୂତା ଆଉ ମଶାରୀ ସୂତା, ପଲିଷ୍ଟ୍ରିନ୍ ହେଲା। ଏଇସବୁ କ'ଣ ଆମର ଏଇ ଯାକ ଲେଖିବ। ବୁଝା ପଡ଼ିଲା? ଏଇସବୁ କ'ଣ ଯେ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସର ଉଦାହରଣ ଆଉ ସେମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ, 2 ମାର୍କିଆ 6ଟା ଆମକୁ ଦେଇଛି, 2 ମାର୍କିଆ 6ଟା। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି?
ଖରିଫ ଫସଲ କ'ଣ, ଉଦାହରଣ ଦିଅ। ଖରିଫ ଫସଲ କ'ଣ ଆଉ ତା'ର ଉଦାହରଣ ଦେବା। ହେଲା, ଆନ୍ସର୍ ଦେଖିବା। ଦେଖ, ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ହେଲା, ତ ଏଇ ମାସରେ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଯେଉଁ ଚାଷ କରାଯାଏ ସେହି ଚାଷ କ'ଣ କୁହାଯାଏ? ଖରିଫ ଫସଲ। ହେଲା, କିମ୍ବା ବର୍ଷା ଋତୁରେ ଯେଉଁ ଚାଷ କରାଯାଏ ତାହା କ'ଣ କୁହାଯାଏ? ଖରିଫ ଫସଲ। ହେଲା, ଉଦାହରଣ ଧାନ, ମକା, କପା, ଚିନାବାଦାମ, ସୋୟାବିନ୍। ବୁଝାଗଲା? ଏଇ ଯାକ କ'ଣ ଗୋଟିଏ ଗୋଟିଏ ଖରିଫ ଫସଲର ଉଦାହରଣ। ହେଲା, ତାପରେ ଯିବା ଆମେ ଖ ନମ୍ବରକୁ। କ'ଣ ଦେଇଛି? ତୃଣକ କାହାକୁ କୁହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ? ତୃଣକ କାହାକୁ କହନ୍ତି ଆଉ ସେଗୁଡ଼ିକୁ କିପରି ଦମନ? ଦେଖ, ତୃଣକ କାହାକୁ କୁହାଯାଏ? ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ। ବୁଝାଗଲା? ଯେମିତିକି ହାତରେ ତୃଣକକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। ଖରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। କେତେକ ତୃଣକ ମାରି ରାସାୟନିକ ପଦାର୍ଥ ଯଥା 2,4-D ଆଦିକୁ ଜଳରେ ଗୋଳି ସତର୍କତା ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ତୃଣକ ଦମନ କରାଯାଇପାରିବ। ହେଲା, ତାପରେ ଦେଖିବା ପଶ୍ଚରାଇଜେସନ୍ କ'ଣ, ଏହାର ଆବଶ୍ୟକତା ଲେଖ। ପଶ୍ଚରାଇଜେସନ୍ କ'ଣ ଆଉ ଏହାର ଆବଶ୍ୟକତା ଲେଖ। ହେଲା, ତ ଆନ୍ସର୍ ଦେଖିବା। ଦେଖ, କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କଲେ ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୁଏ। ଏହା କ'ଣ କୁହାଯାଏ? ପଶ୍ଚରାଇଜେସନ୍। ହେଲା, ଏହାର ଆବଶ୍ୟକ କ'ଣ ଅଛି ନା ଯେକୌଣସି ଖାଦ୍ୟ ପଦାର୍ଥକୁ ଆମେ କ'ଣ ଯେ ବେଶୀ ଦିନ ପର୍ଯ୍ୟନ୍ତ ସାଇତି ପ୍ୟାକିଂ କରିକି ସାଇତି ରଖିପାରିବା। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖିବା, ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବମାନଙ୍କର ଭୂମିକା ଲେଖ। ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବମାନଙ୍କର ଭୂମିକା ଲେଖ। ହେଲା, ବହୁତ ସହଜ କ୍ୱେଶ୍ଚିନ୍। ଦେଖ, ଖାଦ୍ୟ ପ୍ରସ୍ତୁତି କରିବାରେ ଅଣୁଜୀବ ଆମକୁ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରନ୍ତି? ଦେଖ, କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ଏକ ଅଣୁଜୀବ ଦ୍ୱାରା ସମ୍ଭବ ହୋଇଥାଏ। ସେମିତି ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରି କରିବାରେ ବ୍ୟବହାର କରାଯାଏ। ବୁଝା ପଡ଼ିଲା? ଆଉ କ'ଣ? ରାଇଜୋବିୟମ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ହେଲା, ଏଇସବୁ କ'ଣ ଯିଏ ଆମକୁ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ? ପଲିଥିନ୍ କ'ଣ? ପଲିଥିନ୍ କ'ଣ ନା ପଲିଇଥିନ୍। ବୁଝା ପଡ଼ିଲା? ପଲିଥିନ୍ରେ କ'ଣ ଏକ ରୈଖିକ ଏକକ ସଜା ରହିଥାଏ। ବୁଝାଗଲା? ରୈଖିକ ଏକକ ସଜା ଦେଖାଥାଏ କେଉଁଥିରେ? ପଲିଥିନ୍ରେ। ଆଉ ଇଏ ଗୋଟେ କ'ଣ? ଇଏ ଗୋଟେ ଥର୍ମୋପ୍ଲାଷ୍ଟିକ୍ସ। ପଲିଥିନ୍ ଗୋଟେ କ'ଣ? ଥର୍ମୋପ୍ଲାଷ୍ଟିକ୍। ବୁଝାପଡ଼ିଲା? ମାତ୍ର 2ଟା ପଏଣ୍ଟ ଲେଖିବ, ତୁମକୁ 2 ମାର୍କ ମିଳିବ। କ'ଣ କ'ଣ ଇଏ ଏଥିରେ କ'ଣ ଯେ ରୈଖିକ ଏକକ ସଜା ରହିଥାଏ, ଆଉ କ'ଣ ଏହା ଏକ ଥର୍ମୋପ୍ଲାଷ୍ଟିକ୍ସ। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଇଛି, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ। କେଉଁ କପଡ଼ା? ସୂତା ପୋଷାକ ବା ଯାହାକୁ ଆମେ କ'ଣ କହୁ? କଟନ୍। ହେଲା, କଟନ୍ ପୋଷାକ କାହିଁକି ନିରାପଦ? କାହିଁକିନା ସୂତା ପୋଷାକରେ କ'ଣ ଯେ କ'ଣ ବହୁତ ଜଲ୍ଦି ନିଆଁ ଧରେ ନାହିଁ। ବୁଝାଗଲା? ସେଥିପାଇଁ କ'ଣ ରୋଷେଇ କରିବା ସମୟରେ ସୂତା ପୋଷାକ ପିନ୍ଧିବା ନିରାପଦ। ହେଲା, 3 ନମ୍ବର କ୍ୱେଶ୍ଚିନ୍ ଯିବା। ସୋରିଷ ରବି ଫସଲ, କପା କ'ଣ ହେବ? ଖରିଫ ଫସଲ। ତାପରେ CAN ରାସାୟନିକ ସାର, 2,4-D ଗୋଟେ କ'ଣ? ତୃଣକୁମାରୀ। ହେଲା, ତୃଣକୁମାରୀ। ତାପରେ ଯିବା 4 ନମ୍ବରକୁ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଜୀବକୁ କୃଷକର ବନ୍ଧୁ କୁହାଯାଏ। କାହାକୁ? ଜିଆକୁ। ଜିଆ କ'ଣ ଯେ କୃଷକର ବନ୍ଧୁ କୁହାଯାଏ। ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହେଇଥାଏ। ହଇଜା କାହା ଦ୍ୱାରା ସୃଷ୍ଟି ହୁଏ? କାହା ଦ୍ୱାରା? ଆନ୍ସର୍ ହେଇଯିବ ଭୂତାଣୁ। ଭୂତାଣୁ ଦ୍ୱାରା। ଫଳ ଓ ଫୁଲର ବାସନ ଡ୍ୟାସ୍ ରାସାୟନିକ ପଦାର୍ଥ ଯୋଗୁଁ ସମ୍ଭବ। ବାସନା ହେଲା, ଫଳ ଓ ଫୁଲର ବାସ୍ନା ଡ୍ୟାସ୍ ରାସାୟନିକ ପଦାର୍ଥ ଯୋଗୁଁ ସମ୍ଭବ। କାହା ଦ୍ୱାରା? ଇଷ୍ଟ ଦ୍ୱାରା। ଓକେ, ତ ଆଜି ଆମେ FA1 exam ବିଜ୍ଞାନର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ହେଲା, ଇଏ ଗୋଟେ ତୁମର ପ୍ରାକ୍ଟିସ୍ ସେଟ୍, ତୁମର ରିଏଲ୍ କୋଶ୍ଚିନ୍ ପେପର୍ ନୁହେଁ, ଇଏ ଗୋଟେ କ'ଣ ତୁମର ପ୍ରାକ୍ଟିସ୍ ସେଟ୍।
ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ www.odiastudyplus.com ଯାଇକି ଡାଉନଲୋଡ଼ କରିପାରିବ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।